ହ୍ୟାଲୋ ମାଷ୍ଟର, ସ୍ୱାଗତ କରିବନି ତମ ଜେଲ ଫେରନ୍ତା ଏକ୍ସ ରେଗୁଲାର ଷ୍ଟୁଡେଣ୍ଟକୁ?
କଣ ସ୍ୱାଗତ କରିବି? ପରୀକ୍ଷାକୁ ବି ଲେଟରେ ଆସୁଛୁ।
ମୁଁ ଘରୁ ଦହି ଖାଇକି ଫେରିନି ଯେ ସମୟରେ ପରୀକ୍ଷାକୁ ଆସିବି। ମୁଁ ଜେଲରୁ ବେଲରେ ଆସିଛି, ବିଳମ୍ବ ତ ହବ ଆ?
ବାପା, ପ୍ରଣାମ।
ଆରେ ବେଟା, ତୋର ଦଶମ ହେଇଗଲା, ଭଲ ହେଲା। ଆରେ ଭାବିଥିଲି ବଡ ହେଇକି ବାପା କାନ୍ଧରେ କାନ୍ଧ ଦବୁ, କିନ୍ତୁ କେବେ ଭାବିନଥିଲି ବାପା ସହିତ ଦଶମ ପରୀକ୍ଷା ଦବୁ। ବଢିଆ ବେଟା।
ଯଦି ତମ ଫ୍ୟାମିଲି ଡ୍ରାମା ସରିଲା, ପରୀକ୍ଷା ଦବ।
ଆବେ ମାଷ୍ଟର।
ଦେଖ, 3 ଘଣ୍ଟା ପାଇଁ ବେଲ୍ ଆସୁଛୁ, ମନ ଧ୍ୟାନ ଦେଇ ଲେଖ, ଯେମିତି ଆର ବର୍ଷ ପରୀକ୍ଷା ଦେବା ପାଇଁ ନ ଆସୁ।
ମୁଁ ରଙ୍ଗା। ପୁଅ, କଲମ ଆଣିଛୁ?
ହଁ, ଆଣିଛି।
ପୁଅ, ଆଜି ବିଷୟ କଣ?
ଗଣିତ।
ହଉ, ସୂତ୍ର ପକେଇ କଷିଦେବି।
ଖାଇଯିବୁ ନା କଣ? ଗଲି ଯା, ଗଲି ଯା ଭିତରେ।
ମୁଣ୍ଡରେ କିଛି ପଶୁନି ସାର୍, ଟିକେ ହେଲ୍ପ କରୁନାହାନ୍ତି।
ହେ, ମୋ ଲୋକ ଆଉ ସେ ପାଠ ମନ ଅଛି ବେ?
ସାର୍, ସମୟ ନେଇକି ମନେ ପକେଇ କହୁନାହାନ୍ତି।
ହେ, ସେ ବିଷୟ ଚେଞ୍ଜ ହେଇଗଲେ ନା, ଆଉ କୋଉଠି ମନେ ପଡିବ ନା।
ସାର୍, ସତ କହିଲେ, କପି କରିକି ପାସ୍ କରିଛନ୍ତି ନା?
କିନ୍ତୁ ତୋ ଭଳିଆ ତ କୋଉ ମାଷ୍ଟର ଲୋକ ମାଲିକ ଜେଲ୍ ଯାଇନି।